ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। କାଲି ସକାଳ 9ଟାରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 11ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ ଏବଂ ସକାଳ 9ଟାରେ ରେଜଲ୍ଟ ପ୍ରକାଶିତ ହେବ। ୱେବସାଇଟ୍ ଉପଲବ୍ଧ ହେବ। ଯେଉଁ ୱେବସାଇଟ୍ ଦୁଇଟି ଉପଲବ୍ଧ ହେବ ମାଟ୍ରିକ୍ ରେଜଲ୍ଟ, ସେ ୱେବସାଇଟ୍ ଦୁଇଟି ହେଉଛି www.bseodisha.ac.in ଏବଂ www.bseodisha.nic.in। ଏଥିସହ OR10 space roll ନମ୍ବରକୁ 5676750ରେ SMS କଲେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହୋଇପାରିବ ଛାତ୍ରଛାତ୍ରୀଙ୍କ ପାଖରେ। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟର 2830 କେନ୍ଦ୍ରରେ 5,72,699 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷାର ସୁପରିଚାଳନା ପାଇଁ 304ଟି ନୋଡାଲ ସେଣ୍ଟର କରାଯାଇଥିଲା। ଦିନ 11ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏବଂ ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ଫଳ। ଆସନ୍ତାକାଲି ସକାଳ 9ଟାରେ ମାଟ୍ରିକ ପରୀକ୍ଷା ଫଳ ପିଲାଙ୍କୁ ମିଳିପାରିବ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ଯେଉଁ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ, ସେ ଦୁଇଟି ୱେବସାଇଟ୍ ଆପଣଙ୍କୁ କହି ରଖୁଛୁ, www.bseodisha.ac.in ଏବଂ www.bseodisha.nic.in। ଏଥିସହ ଯେଉଁ ପିଲାମାନେ ୱେବସାଇଟ୍ରେ ଉପଲବ୍ଧ କରିପାରୁନାହାନ୍ତି ନିଜ ପରୀକ୍ଷା ଫଳକୁ, ସେମାନେ ଚାହିଁଲେ ସେମାନଙ୍କ ମୋବାଇଲରୁ ମେସେଜ ଥ୍ରୁରେ ମଧ୍ୟ ନିଜ ପରୀକ୍ଷା ଫଳ ପାଇପାରିବେ। ମେସେଜ କରିବା ପାଇଁ OR10 space roll ନମ୍ବରକୁ 5676750 ନମ୍ବରରେ SMS କଲେ ମଧ୍ୟ ସେମାନେ ନିଜର ପରୀକ୍ଷା ଫଳ ପାଇପାରିବେ।
2019 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏହା ସହିତ ଆମର ଷ୍ଟେଟ୍ ଓପନ୍ ସ୍କୁଲର ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା, ତିନୋଟିର ରେଜଲ୍ଟ ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ଆମର ବୋର୍ଡ କାର୍ଯ୍ୟାଳୟ ପରିସରରୁ ଆନାଉନ୍ସ କରାଯିବ। ଆସନ୍ତାକାଲି ସକାଳ 9ଟା ବେଳେ ପ୍ରକାଶିତ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଶିକ୍ଷାର ଡାଇରେକ୍ଟର, ତାଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆପଣମାନଙ୍କ ଗହଣରେ ଆମେ ରେଜଲ୍ଟ ପ୍ରକାଶିତ କରିବୁ।
ବୋର୍ଡ କର୍ତ୍ତୃପକ୍ଷ ପ୍ରେସ୍ କନଫରେନ୍ସ କରି ବର୍ତ୍ତମାନ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇସାରିଛନ୍ତି ଯେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ବାହାରିବାକୁ ଯାଉଛି ଏବଂ ଆସନ୍ତାକାଲି ସକାଳ 9ଟାରେ ପରୀକ୍ଷା ଫଳ ଉପଲବ୍ଧ ହୋଇଯିବ। ଯଦି ପିଲାମାନେ ୱେବସାଇଟ୍ ଜରିଆରେ ମାଟ୍ରିକ ପରୀକ୍ଷା ଫଳ ଉପଲବ୍ଧ କରିବାକୁ ଚାହୁଁଥାନ୍ତି, ତାହେଲେ ୱେବସାଇଟ୍ ଦୁଇଟି ମଧ୍ୟ ଦିଆଯାଇଛି, www.bseodisha.ac.in ଏବଂ www.bseodisha.nic.in। ଏହି ଦୁଇଟି ୱେବସାଇଟ୍ରେ ଦିନ 11ଟାରୁ ପରୀକ୍ଷା ଫଳ ଉପଲବ୍ଧ ହେବ। ଯେଉଁ ପିଲାମାନେ ଚାହୁଁଛନ୍ତି ନିଜର ମାଟ୍ରିକ ରେଜଲ୍ଟ ଜାଣିବା ପାଇଁ କିମ୍ବା ଅଭିଭାବକମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏହି ୱେବସାଇଟ୍ ଲଗ୍ଇନ୍ କରି ସିଧାସଳଖ ନିଜର ରେଜଲ୍ଟ ପାଇପାରିବେ। ଯଦି ମେସେଜ ଥ୍ରୁରେ ମଧ୍ୟ ପରୀକ୍ଷା ଫଳ ଜାଣିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ସବୁ ସ୍ଥାନରେ ୱେବସାଇଟ୍ ଖୋଲିବାର ସୁବିଧା ରହୁନି, ପିଲାମାନେ ଚାହିଁଲେ ସେମାନଙ୍କର ମୋବାଇଲରୁ SMS କରି ମଧ୍ୟ ସେମାନେ ପରୀକ୍ଷା ଫଳ ପାଇପାରିବେ। ମେସେଜ କରିବା ପାଇଁ OR10 space roll ନମ୍ବରକୁ 5676750 ନମ୍ବରରେ SMS କଲେ ମଧ୍ୟ ସେମାନେ ପରୀକ୍ଷା ଫଳ ପାଇପାରିବେ। ତେବେ ମାଟ୍ରିକ ପରୀକ୍ଷା ଫଳ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟର 2830 କେନ୍ଦ୍ରରେ 5,72,699 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାର ସୁପରିଚାଳନା ପାଇଁ 304ଟି ନୋଡାଲ ସେଣ୍ଟର ମଧ୍ୟ କରାଯାଇଥିଲା।